ଦଳମାନଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରିଥିଲା ଏବଂ ସମସ୍ତ ରାଜନୈତିକ ଦଳ ସେମାନଙ୍କର ମତାମତ କହିଥିଲେ। ଏବଂ ଆମେ ଆଜି ମୁଖ୍ୟତଃ ଯେଉଁ କୋଭିଡ ସିଚୁଏସନ୍ ଅଛି ସେଇ ବିଷୟରେ ବି ଆଲୋଚନା କରାଗଲା ଏବଂ ସେଇ କୋଭିଡ ସିଚୁଏସନ୍ ସମୟରେ ନିର୍ବାଚନ କେମିତି କରାଯିବ ଏବଂ କରାଯିବ କି ନାହିଁ ସେ ବିଷୟରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ମତାମତ ଉପସ୍ଥାପନ କଲେ। ଏବଂ ନିର୍ବାଚନ କମିଶନ ବର୍ତ୍ତମାନ ଠିକ୍ କରିଛନ୍ତି ଯେ କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡଲାଇନ୍ ଦେଇଛନ୍ତି କୋଭିଡ ସିଚୁଏସନରେ ନିର୍ବାଚନ କରିବା ପାଇଁ, ସେଇ ସବୁ ଗାଇଡଲାଇନ୍କୁ ଆଧାର କରି ଆମେ ଆମର ବି ଗାଇଡଲାଇନ୍ ତିଆରି କରୁଛୁ ଏବଂ ଅଳ୍ପ ସମୟ ଭିତରେ ସେଇ ଗାଇଡଲାଇନ୍କୁ ଆମେ ପବ୍ଲିଶ କରିବୁ ଏବଂ ତାକୁ ଟେକ୍ କରିକି ଆମେ କିଭଳି ଭାବେ ଗୋଟେ ଫ୍ରି, ଫେୟାର ଏବଂ ସେଫ୍ ଇଲେକ୍ସନ୍ କରିପାରିବୁ ସେ ବିଷୟରେ ଆମେ ଜଣେଇବୁ।
ନିର୍ବାଚନ କରିବେ।